କିସ ବେଲେ ସକାଳୁ ଉଠି ଘରୁ କାହା ମୁହଁ ଚାହିଁଥିଲା, ଆଜି ଟଙ୍କାଟେ ହେଲେ ବେପାର ନାହିଁ। ଶିବ ଭଗବାନ କଣ ଏମିତି ରାସ୍ତା ଉପରେ ଉଭା ହେଲେଣି? ଏ କଣ ପ୍ରଭୁ, କୈଳାସ ପର୍ବତରେ ଆପଣଙ୍କର କିଛି ଅସୁବିଧା ହେଲା କି?
ନାଇଁ ଲୋ ମା, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ ବରଫ ଖସିଲା। ମୋର ତ ଖାଲି ଦେହ, ସେଇ ଯୁଗରେ ଟିକେ ପଳେଇ ଆସିଲି ଆଉ।
ନହେଲେ କୋଉ ମନ୍ଦିରରେ ରହିଗଲେନି?
ନା ବା, ମନ୍ଦିର ଭିତରେ ଭକ୍ତମାନେ ଫ୍ୟାନ ଲଗେଇ ନା, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୁଗରୁ ଗଛ ମୂଳକୁ ପଳେଇ ଆଇଲି।
ମୋ କାନ ଉଠିଲା ଦିନଠାରୁ ଏମିତିକା କଥା ମୁଁ ଶୁଣିନି। ଶିବ ଭଗବାନଙ୍କୁ ଗରମ ଲାଗିଲେ ସେ ସାଙ୍ଗେ ସାଙ୍ଗେ ଗଛ ମୂଳକୁ
ଏ କନ୍ୟା, ଭଗବାନ ନଈନାଳ, ପୋଖରୀ କୂଳ, ଏମିତିକି ଗଛ ମୂଳେ ରୁହନ୍ତି। ଏଇ ଦେଖୁନ, ଭକ୍ତମାନେ ପୁଣି ମତେ ଗଛ ମୂଳେ ପୂଜା କରୁଛନ୍ତି କେମିତି। ଆରେ ମା, ଆମେ ଯଦି ବାହାରେ ନ ବୁଲିବୁ, ତାହେଲେ ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଆପଣ ମତେ ଠିକ ସମୟରେ ଟିକେ ନାକୁରୁ ଦର୍ଶନ ଦେଇଛନ୍ତି ପ୍ରଭୁ। ପ୍ରଭୁ, ଯେମିତି ହେଲେ ମୋ ଦୁଃଖ ଟିକେ ଆପଣ ବୁଝନ୍ତୁ।
ଓହୋ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ ପ୍ରଭୁ। ଆପଣ ଯେମିତି ହେଲେ ସାଙ୍ଗେ ସାଙ୍ଗେ ମତେ ଗୋଟେ ବର ପ୍ରଦାନ।
ଆରେ ବର ଦେବି କଣ? ବର ବା ତମ ସାମ୍ନାରେ ଛିଡା ହେଇଛି, ବରକୁ ଧର।
ନାଇଁ ପ୍ରଭୁ, ଏ ବର ନୁହଁ।
ଆଉ ପୁଣି କୋଉ ବର କଥା କହୁଛୁ ନାରୀ?
ମୋର ସ୍ୱପ୍ନ, ରାତାରାତି ମୁଁ ଗୋଟେ ବଡ ବଙ୍ଗଳାରେ ରହିବି।
ଏ ପଡିଯିବ ନା।
ସକାଳୁ ହେଲେ ମାତ୍ରକେ କାର ଚଢିକି ବୁଲିବି।
ଗାଡି ଚଢିଯିବରେ।
ମୋ ଦେହ ହାତ ଖାଲି ସୁନା ଗହଣାରେ ଛାଇ ହେଇପଡ଼ିବ।
ଅସତ୍ୟ ଧନ ଫଳେ ବହୁତ।
କୁଆଡୁ ନାହିଁ କୁଆଡୁ, କିଏ ନାହିଁ କିଏ ମୋ ବ୍ୟାଙ୍କ ଆକାଉଣ୍ଟକୁ ଖାଲି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ଉପରେ ଡିପୋଜିଟ୍ କାଢୁଥିବେ। ମୋ ATM ପୁରେଇକି ଟଙ୍କା କାଢୁଥିବେ ପୁରା ପେଲି ପେଲି।
ଏ କନ୍ୟା, ତୁମେ ଯାହା ଯାହା ସବୁ ପ୍ରକାଶ କଲ, ସେ ସବୁ ପାଇଯିବ।
ପାଇଯିବି କେମିତି?
ତମେ ଗୋଟେ କାମ କରୁନ, ମତେ ମ୍ୟାରେଜ କର।
ମ୍ୟାରେଜ କରିବି ମୁଁ ଆପଣଙ୍କୁ?
ହଁ, what is the because necessary difficulty to license of things you. I love me, love kiss you. What is you? I also to you. But you your relation.
ମତେ ଲାଗୁଛି ଭଗବାନଙ୍କ ନାଁରେ ତୁ ହଉଛୁ ଗୋଟେ ବଡ ଟାଉଟର।
ପାଷାଣ୍ଡ ବର୍ବର ନାରୀ, ଦେବଦେବ ମହାଦେବକୁ ଟାଉଟର କହୁଛୁ? ଆଲୋ ଦୁତି ହେଇ ଛାର, ଏଡ଼େ ତୋ ଚାତର, ଶୁଣଲୋ ଷଡ଼େନ୍ଦ୍ରୀ ପ୍ରଣମର, ଭାଙ୍ଗିବି କୁମର ନାହିଁ ତ ନିସ୍ତାର, ରଖି ନ ପାରିବେ ବିଷ୍ଣୁ ଭାଇ ମୋର।
ନାଇଁ ପ୍ରଭୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା
ନାରୀ, ମୁଁ ଚାହିଁଲେ ତାଣ୍ଡବ କରିବି।
ମୋର ଭୁଲ ହେଇଯାଇଛି ପ୍ରଭୁ।
ମତେ ହିଟ୍ କଲୁ ନା, ଦେଖ ମୋ ତାଣ୍ଡବ ଦେଖ।
ମୁଁ ଜାଣିପାରିଲିନି ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋର ଭୁଲ ହେଇଯାଇଛି ପ୍ରଭୁ। ଆପଣ ପ୍ରଭୁ, ଆପଣଙ୍କ ବାଳ।
ଶଳା ଚିତ୍ରାଳୟ ବାଲା ଠକିଦେଲା କି? କୁଆଖିଆ ହରିପୁରରୁ ମୁଁ ଆଣିଥିଲି, ଅଠା ଲଗେଇନି ବୋଧେ। ମାଲ ମୁଁ ଟିକେ କୋପି ଠାକୁର ତ, ସେଇ ଯୋଗୁରୁ ଗଳି ପଇଲା।
ପ୍ରଭୁ, ଆପଣଙ୍କ ବସ୍ତ୍ର।
ଝିଅ ଟିକେ ଭାରି ଧାର୍ମିକ ଝିଅ ତୁ, ଦେ ଲୋ ଦେ।
ଆପଣ ଟିକେ ଦେଖି ଚାହିଁକି ତାଣ୍ଡବ କରିବେ ନା ଆଉ।
କଣ ଆଉ କରିବି?
ତା ନହେଲେ ସେଇ ପଟକୁ ବି ଯାଇଥାନ୍ତା। କଥାରେ ନାହିଁ, ନିଜ ବସ୍ତ୍ର ପରକୁ ଦେଇ ଶିବ ବୁଲିଲେ ଲଙ୍ଗଳା ହେଇ, ଠିକ ସେମିତିକା ଅବସ୍ଥା ତମର ମଧ୍ୟ ହେଇଥାନ୍ତା। ଶଳା ଠକ ଟାଉଟର, ଶେଷରେ ତୁ ଭଗବାନଙ୍କୁ ବି ବାଦ ଦେଲୁ ନା?
ଏଇ, ଭଗବାନ କହିଛନ୍ତି ପେଟ ପୋଷ ନାଇଁ ଦୋଷ।
ହଁ।
ଶୁଣ।
ତ ନିଜ ପେଟକୁ ନିଜେ ପୋଷିବୁ ବୋଲି ମିଛ ମିଛ ଭଗବାନ ହେଇକି ଦୁନିଆର ଲୋକମାନଙ୍କୁ ଠକିବୁ ନୁହଁ କି?
ଏ କନ୍ୟା, କାର୍ତ୍ତିକ ମାସରେ ମୁଁ କୃଷ୍ଣ ହୁଏ, ମୋର ଗୋଟେ ସାଙ୍ଗ ରାଧା ହୁଏ। 10 ଟଙ୍କା 20 ଟଙ୍କା ଆଣୁ, ତାକୁ ଫିଷ୍ଟ କରୁ। ଶୁଣ, ତୁ ଯୋଉ ଯୋଉ କଥା କହିଲୁ, ବ୍ୟାଙ୍କ ବାଲାନ୍ସ, ଟଙ୍କା, ଗାଡ଼ି, ଏ ଯୋଉ କହୁଛୁ ନା, ସବୁ ପାଇଯିବୁ।
ପାଇଯିବି କେମିତି?
ଆମେ ଦି ଜଣ ମିଶିଯିବା।
ପାଇଯିବି, ଆମେ ଦି ଜଣ ମିଶିଯିବା। କଣ ମୁଁ ଲେମ୍ବୁ ହେଇଛି ନା ତମେ ପାଣି ହେଇଛ ଯେ ଚିପୁଡ଼ି ଦେଲେ ମିଶିଯିବ?
ଏ ସେ ମିଶା ଏ ମିଶା ନୁହଁ।
ଆଉ ତାହେଲେ କୋଉ ମିଶା?
ତୁ ପାର୍ବତୀ ମାକୁ, ମୁଁ ଭୋଳାନାଥ ହେବି। ଲୋକମାନେ ଆମକୁ ଶିବ ପାର୍ବତୀ ଭାବିକିରି ଲକ୍ଷ ଲକ୍ଷ ଟଙ୍କା ଦାନ କରିବେ, ବୁଝିଲୁ ନା? ହର ଗୌରୀ ହର ଗୌରୀ କହିକିରି ମୁଣ୍ଡିଆ ଖୋଲି ପୋଥାଳି ପକେଇବେ।
ସତ କଥା, ଆଜିକାଲି ଲୋକମାନେ ଏଇ ମିଛ ମିଛ ଭଗବାନଙ୍କୁ ବିଶ୍ୱାସ କରିକି ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି।
କିଏ କେତେବେଳେ ମା ମଙ୍ଗଳା ହେଇଯାଉଛି, କାହାକୁ କେତେବେଳେ କାଳିସୀ ଲାଗିଲାଣି, କିଏ ଆଣ୍ଠୁଆ କପାଳ ହେଇକି କ୍ଷୀର ପିଉଛି ଖାଲି ପେଲି ପେଲି।
ଜାଣିଛି ତ କଥା।
ତମେ ଗୋଟେ କାମ କର, ଜଷ୍ଟ ୱେଟ୍ 5 ମିନିଟ୍।
କୋଉଠି?
ଆସୁଛି ଟିକେ ଚିତ୍ରାଳୟରୁ।
ବାଇକ୍?
ମାନେ ପାର୍ବତୀ ଗେଟଅପ୍ ନେଇକି। ନାଇଁ ନାଇଁ।
ଆଉ କୋଉଠି?
ବାଇକରେ ମୁଁ ଯିବା ଆସିବା କରୁନି।
ଆଉ କାର ତ ନାହିଁ?
ପୁରା ପାର୍ବତୀ ଗେଟଅପ୍ ନେଇକି ପେଲି ପେଲିକା।
ଶଳା ଲେଡିଜ ଗୋଟେ ପାଖରେ ଥିଲେ ତମେ ସବୁ କାମରେ ସକ୍ସେସ୍ ହବ। ଲେଡିଜ ଆଜିକାଲି ଏକ ନମ୍ବର ବା।
ବା, ଆଉ ଟିକେ ମାରିଲା ବେଳେ ମୁଣ୍ଡ ଠିକ ହେଇଗଲା।
ଏ ଭାଇ, ପୁଲିସ ବାଲା ଆଇଲା, ଧରିଦବ କିରେ? ନାଇଁ, ମୋର ବାବା ଅଛନ୍ତି, କିଛି ଅସୁବିଧା ହବନି।
ଭାଇ, ଇଏ କଣ ଶିବ ଭଳିଆ ଦେଖାଯାଉଛନ୍ତି ବେ?
ଏଟା ମୂର୍ଖଟା କିରେ, ଶିବ ଭଳିଆ କଣ କହୁଛୁ ବେ? ସ୍ୱୟଂ ଶିବଶଙ୍କର ଏଠି ଆବିର୍ଭାବ ହେଇଛନ୍ତି ମୂର୍ଖ।
କଣ ହଠାତ୍ ଅବେଳାରେ, ଅଜାଗାରେ, ଅଥାନରେ ଶିବ ଆବିର୍ଭାବ ହେଲେ?
ଓଇ, ତୋର ବିଶ୍ୱାସ ହଉନି?
ଯାଉ ଯାଉଛି ଯାଉ।
ଏଇଟା କଣ କହ?
ଏଇଟା ଏଇଟା ହଉଛି ଖଣ୍ଡା।
କଣ କହନି? ଖଣ୍ଡା ନା ମୁଣ୍ଡା? ଶଳା, ଏଟା ତ୍ରିଶୂଳ ବା, ତୋ ମାକୁ ଦେଇଥିଲି, ମହିଷାସୁରକୁ ବଧ କରିଦେଲା। ହଁ, ଏଇଟା କଣ କହନି?
ଏଇଟା ବା ମୃଦଙ୍ଗ।
ତୁ ବାକାଡ଼ି ମାରୁଛୁ ନା ହାଣ୍ଡିଆ ପିଇଛୁ କଣ?
ନା, ମୁଁ ହାଣ୍ଡିଆ ପିଏନି।
ଆଉ କଣ?
ମୋର ଖାଲି ବାକାଡ଼ି।
ନା ବେ, ହାଣ୍ଡିଆ ପିଇଲେ ତାର ଅଛି ଅଲଗା ଗୁଣ, ବହୁତ ରୋଗ ଭଲ ହେଇଯିବ।
ପ୍ରଭୁ, ସ୍ୱର୍ଗ ପରେ ଏଇଟା ମିଳୁଛି?
ହଁ, ଆମର ଅନ୍ନରେ ହଉଛି ସେଇଟା ବା। ଏଇଟା ହଉଛି ଡମ୍ବରୁ ମୂର୍ଖ, ଡମ୍ବରୁ। ଏଇଟା କଣ କହନି?
ସେଇଟା ବା ମୁଣ୍ଡରେ ଉଇ ହୁଙ୍କା।
ତୁ ପାଠ ପଢିନୁ ବୋଧେ, ପୁଲିସ ଚାକିରି ପାଇଯାଇଛୁ।
ନା।
ହଁ ବା। ଏଇଟା ହଉଛି ଜଟା।
ଜଟା।
ଦେଖିଲୁ? ଏଇଟା କଣ କହନି?
ହଁ, ହେଟା ଗୋଟେ ବିଲେଇ ଛାଲଟା।
ଏ ମୂର୍ଖ, ଏଇଟା ହଉଛି ବାଘ୍ର ଛାଲ। ଚିହ୍ନିଲୁ ମତେ?
ତ୍ରିଶୂଳ, ଡମ୍ବରୁ, ଜଟା, ଛାଲ, ତମେ ପ୍ରକୃତରେ ଶିବଟି?
ଏ ମୂର୍ଖ, ତୋର ବିଶ୍ୱାସ ହଉନି?
ନା।
ଦେଖିବୁ ମୋ ତାଣ୍ଡବ।
ଏଇଟା କଣ?
ନୃତ୍ୟ।
ଡ୍ୟାନ୍ସ।
ଦେଖ, ଦେଖ ମୋ ନୃତ୍ୟ।